ଦର୍ଶକ ବନ୍ଧୁ, ଆପଣଙ୍କୁ ପିକେ ବ୍ଲଗ୍ସକୁ ସ୍ୱାଗତ। ମୁଁ ଆଉ ମୋର ବନ୍ଧୁ ଜ୍ୟୋତି, ଆମେ ଦୁଇ ଜଣ ଆଜି ବାହାରିଲୁ ଦୁଇ ଜଣ ପ୍ରତିଭାମାନ ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ। ସେ ଦୁଇ ଜଣ ପ୍ରତିଭାମାନ ବ୍ୟକ୍ତି ହେଉଛନ୍ତି ବିଜୁ ବଡ଼ଜେନା ଭାଇ, ଯିଏକି ବହୁତ ପୁରୁଣା ମୁଭିରେ ଭିଲିଆନ ରୋଲରେ ନଜର ଆସିଛନ୍ତି। ଆଉ ଜଣେ ବ୍ୟକ୍ତି ତ ହେଲେ ହରି ଭାଇ, ଯିଏକି ହାସ୍ୟ ଅଭିନେତା ଭାବରେ ବେଶ ପରିଚିତ। ଆଜି ସେଇ ଦୁଇ ଜଣ ମହାନ ବ୍ୟକ୍ତିଙ୍କୁ ଆମେ ଭେଟିବୁ ଆଉ ତାଙ୍କ ସହିତ କିଛି ସମୟ ବିତେଇବୁ। ତ ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ।
ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ତମ ବଡ଼ ଭାଇ ହିସାବରେ ଆମେ ତମ ପଛରେ ଅଛୁ। ପପୁ, ଭାଗ୍ୟ ଭଲ। ଆଉ ଯାଉ 6 ମାସ, ତୁ କ'ଣ କରୁଛୁ ଖାଲି କହିବୁ ମତେ। ଫୋନ କରି ନ କହିଲେ ହବନି ନା।
ଆଶୀର୍ବାଦ ଆପଣଙ୍କର ଥାଉ।
ଆଶୀର୍ବାଦ ଅଛି ରେ ଭାଇ, ତମମାନଙ୍କର ଅଛି। ଭାଇ ଭଉଣୀ ଦିଟା ଅଛ।
ଆଉ ଭାଇ, ମୋ ପାଇଁ ଟିକେ କୁହନ୍ତୁ।
ଆଉ ଜ୍ୟୋତି ବର୍ତ୍ତମାନ ବଡ଼ ବଡ଼ ରିପୋର୍ଟର। ମାନେ ଯାହା ହଉ, ଜ୍ୟୋତି ନେଇଗଲା ଇଣ୍ଟରଭ୍ୟୁ ମୋଠୁ। ମାନେ ମୁଁ ଟିକେ ମୋର କିଛି କାମ ନାହିଁ ତ ମୁଁ କିଛି ଦଉନଥିଲି। ଏବେ ଦୁଇ ତିନିଟା କାମ କଲା ହଁ, ମାନେ ଦେଲି ଇଣ୍ଟରଭ୍ୟୁ।
ଏତେ ଦିନ ଜଗେଇଛନ୍ତି ଆପଣ ମତେ।
ଜଗେଇନି, ଜଗେଇନି, ନା ବାପର ଭାଗ୍ୟ। ମାନେ ଏତେ ବଡ଼ ଇଏ ତମେ, ମୁଁ ସେତେ ସେତେ ବଡ଼ କଳାକାର ହେଇନି, ଗୋଟେ ଛୋଟିଆ କଳାକାର।
ମୁଁ କିଛି ନାହିଁ। ତାହେଲେ ଆଗାମୀ ଦିନରେ ଭାଇ ଭଲ ହବାର ଯାଉଛି ତ ମୋର?
ବାହାଘର ପରେ ଆସିଲେ କଥା ହେବା ସେଇଟା।
ଏ ଭାଇ।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
Thank you. Hi, hello, ନମସ୍କାର। ଆଉ ପରିଚୟ ଦେବାର ଆବଶ୍ୟକତା କାହାର ମଧ୍ୟ ନାହିଁ। ଘରେ ଘରେ ଅତି ଜଣାଶୁଣା ଆମ ଅତି ପ୍ରିୟର ହରି ଭାଇ। ଆଜି ଆମେ ଆସିଛୁ ହରି ଭାଇଙ୍କ ଘରେ ଆଉ ବର୍ତ୍ତମାନ ପପୁ ବି ଅଛନ୍ତି ଆମ ସହିତ।
ମୁହଁ ଦେଖା।
ମୁହଁଟା ଦେଖେଇ ଦିଅ। ବର୍ତ୍ତମାନ ହରି ଭାଇ ବି ଅଛନ୍ତି। କେମିତି କ'ଣ ଇଣ୍ଟରଭ୍ୟୁ ଲାଗିଲା, ନିହାତି ଟିକେ ହରି ଭାଇଙ୍କ କଣ୍ଠରୁ ଆମେ ଟିକେ ଶୁଣିବା। କ'ଣ କହିବେ ହରି ଭାଇ ଆମମାନଙ୍କ ପାଇଁ?
ଯେ ବହୁତ ସାମ୍ବାଦିକା ଇଣ୍ଟରଭ୍ୟୁ ନେଇଛନ୍ତି, କିନ୍ତୁ ଟିକେ ମୁହଁଟା ଯେ ସବୁବେଳେ ମୁଁ ଏକୁ ବହୁତ ପ୍ରଶଂସା କରେ ଯେ ଏତେ ଇନଷ୍ଟାଣ୍ଟ ଆଉ ଏତେ କ୍ରିଏଟିଭ, ମାନେ ୱିଦାଉଟ୍ ପ୍ରିପାରେସନରେ ଏତେ ସୁନ୍ଦର ଭାବରେ ସେ ଶବ୍ଦ ବ୍ୟକ୍ତ କରିପାରେ ଏବଂ ଏତେ ଲାଇଭଲି କଥା କହିପାରେ ଏବଂ ତା ଭିତରେ ବାଜେ କଥା ନଥାଏ, ଭାରି ୱିଟି କଥା ଥାଏ, ଭାରି ମାନେ ଜ୍ଞାନୀ ଗୁଣୀ ଜଣଙ୍କୁ ଭଲ ଲାଗେ ତାର ଇଣ୍ଟରଭ୍ୟୁର ଷ୍ଟାଇଲ୍। ତ ମୁଁ ଆଶା କରୁଛି, ଗଡ୍ ବ୍ଲେସ୍ you, ବହୁତ ଭଲ, ଆହୁରି ଆହୁରି ଆଗକୁ ଯାଅ। ତ ଏ ପିଲାଟି ବହୁତ ପରିଶ୍ରମ କରୁଛି, ଖରା ତରା କିଛି ମାନେ ମୁଁ ତାକୁ ଦେଖି ଚାରିଆଡ଼େ ବହୁତ ପ୍ରୋଗ୍ରାମରେ, ବହୁତ କାର୍ଯ୍ୟକ୍ରମରେ, ସିନେମା ଭିତ୍ତିକ କାର୍ଯ୍ୟକ୍ରମରେ, ଅନ୍ୟାନ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ତ ବହୁତ ପରିଶ୍ରମ କରୁଛି। ତେଣୁ ସମସ୍ତେ ଗୋଟେ ଝିଅ ପିଲା ହେଇକିରି ଏତେ ପରିଶ୍ରମ କରିବା, ପୁଅ ପିଲା ତ ଆମେ ପରିଶ୍ରମ ବହୁତ କରିପାରୁ, ବଟ୍ ଗୋଟେ ଝିଅ ପିଲା ହେଇକି ସେ ପୁଅ ପିଲାକୁ ଟକ୍କର ଦେଇକି, ଏକୁ ଟକ୍କର ଦେଇକିରି ତ କରୁଛି ସବୁ। ତ ଆଜିକାଲି ତ ପୁଅ ଝିଅ ସମାନ, କିଛି ଫରକ ନାହିଁ। ବଟ୍ ଆମେ ଯାହାକୁ କୋମଳାଙ୍ଗୀ ବୋଲି କହୁ, ଯେ ଆମଠାରୁ ପୁରୁଷ ଠାରୁ ସେ କୋମଳ, ବଟ୍ ସଫ୍ଟ, କିନ୍ତୁ ସେ ଏତେ ନିଜ ମାନେ ସଫ୍ଟକୁ ଦୂରେଇ ଦେଇକିରି ଏତେ କଠିନ ହେଇଯାଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ତାକୁ ବ୍ଲେସ୍ କରନ୍ତୁ ଏବଂ ଲୋକମାନେ ଆଶୀର୍ବାଦ ଦିଅନ୍ତୁ ଏବଂ ସେ ଯେମିତି ହେଲେ ନିଶ୍ଚିତ ଭାବରେ ଆଗକୁ ଯାଉ।
ଧନ୍ୟବାଦ। ଏତେ ମୂଲ୍ୟବାନ ଶବ୍ଦ ମୋ ପାଇଁ। ମୁଁ ଧନ୍ୟ ଆଜି ଆପଣଙ୍କ ଆଶୀର୍ବାଦ ପାଇକି।
ବହୁତ ଧନ୍ୟବାଦ।
Thank you ଭାଇ, thank you so much.
Thank you, thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଲେ ବିଜୁ ଭାଇଙ୍କ ସହିତ ଆଉ ହରି ଭାଇଙ୍କ ସହିତ ଆମେ ବିତେଇଥିବା ସମୟ। ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଭେଟିଦେବୁ। ରହୁଛୁ, ଜୟ ଜଗନ୍ନାଥ।